ପିଲାମାନେ, ଆଜି ଆମେ ବର୍ଷା ବିଷୟର ପ୍ରଶ୍ନ ଉତ୍ତର କରିବା ଓ ତୁମମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ଅଭ୍ୟାସ 1 ନମ୍ବର କ, ବର୍ଷାରେ କେତୋଟି ଋତୁ ଆସେ? ଉତ୍ତର। ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର। ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର। ଙ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର। 2 ନମ୍ବର କ, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଉତ୍ତର। ଖ, ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର। ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର। ଘ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର। ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର। 3 ନମ୍ବରରେ ସରଳ ଭାଷାରେ ବୁଝାଇ ଲେଖିବାକୁ କୁହାଯାଇଛି। କ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ଉତ୍ତର। ଖ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଉତ୍ତର। ଗ, ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଉତ୍ତର। 4 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ମୁଁ କରିଦେଇଛି ଉତ୍ତର, ତୁମେମାନେ ଦେଖିକି କରିନିଅ। 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ କେଉଁ ଶବ୍ଦର ବ୍ୟବହାର କରାଯାଇଛି ଲେଖ। ଉତ୍ତର। 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଉତ୍ତର। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଉତ୍ତର। 8 ନମ୍ବର, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। ଉତ୍ତର। 9 ନମ୍ବରରେ ଅଲଗା ଶବ୍ଦଟିକୁ ବାଛିବା ପାଇଁ କହିଛି। ମୁଁ ଉତ୍ତର କରିଦେଇଛି, ତୁମେମାନେ ଦେଖିକି କରିନିଅ। ତେବେ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ମୁଁ ଯେମିତି ତୁମ ପାଇଁ ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇ ଆସିବି।